ଝାରସୁଗୁଡ଼ାରେ ଖରିଫ ଧାନ ପଞ୍ଜୀକରଣ ଜଟିଳତାକୁ ନେଇ ଚାଷୀଙ୍କ ଅସନ୍ତୋଷ। ନୂତନ ବ୍ୟବସ୍ଥା ପ୍ରତ୍ୟାହାର ପାଇଁ ଦାବି। ଲିଖିତ ପ୍ରତିଶ୍ରୁତି ନ ମିଳିଲେ ବୃହତ୍ ଆନ୍ଦୋଳନ ଚେତାବନୀ। ସହରର ବମ୍ବେ ଛକ ନିକଟସ୍ଥ ଗୋଣ୍ଡୱାନା ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଖରିଫ ଧାନ ବିକ୍ରି ପାଇଁ ସରକାରଙ୍କ ପକ୍ଷରୁ ଧାର୍ଯ୍ୟ ଚାଷୀ ପଞ୍ଜୀକରଣ ପ୍ରକ୍ରିୟାରେ ଦେଖାଦେଇଥିବା ଜଟିଳତାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ଏହି ନୂତନ ବ୍ୟବସ୍ଥା ଯୋଗୁଁ ଅନ୍ନଦାତାମାନେ ନିଜର ଚାଷ କାମ ଛାଡ଼ି ବିଭିନ୍ନ କାଗଜପତ୍ର ସଂଗ୍ରହରେ ଅଯଥା ଖର୍ଚ୍ଚ ଏବଂ ହଇରାଣର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ବହୁ ଚାଷୀଙ୍କ ପାଖରେ ପୂର୍ବରୁ କୃଷକ ପରିଚୟ ପତ୍ର ଓ ଜମି ସମ୍ପର୍କିତ ବୈଧ ଦସ୍ତାବିଜ ଥିଲେ ମଧ୍ୟ ପୁଣି ଏଭଳି ଜଟିଳ ପଞ୍ଜୀକରଣ ବାଧ୍ୟତାମୂଳକ କରାଯିବା ନେଇ ପ୍ରଶ୍ନ ଉଠିଛି। ବିଶେଷ କରି ଯେଉଁ ଚାଷୀଙ୍କ ଜମିପଟ୍ଟାରେ ବାପା ବା ଜେଜେବାପାଙ୍କ ନାମ ରହିଛି, ସେମାନଙ୍କ ପଞ୍ଜୀକରଣରେ ବାଧା ସୃଷ୍ଟି ହେଉଛି। ଉତ୍ତରାଧିକାରୀ ଭାବେ ପୁଅ ଝିଅଙ୍କର ଅଧିକାର ଥିବାରୁ ଏଭଳି ଚାଷୀଙ୍କୁ ସହଜରେ ପଞ୍ଜୀକରଣ ସୁଯୋଗ ଦେବାକୁ ଦାବି ହୋଇଛି। ଆଧାର ବା ଭୋଟର ପରିଚୟ ପତ୍ରର ନାମକୁ ଜମିପଟ୍ଟା ସହ ମେଳ କରାଇ ସହଜରେ ପଞ୍ଜୀକରଣ କରାଯାଉ ବୋଲି ବକ୍ତାମାନେ ମତ ଦେଇଛନ୍ତି। ଶେଷରେ ଏହି ଜଟିଳ ବ୍ୟବସ୍ଥାକୁ ନେଇ ସରକାର ଲିଖିତ ଭାବେ ସ୍ପଷ୍ଟ କରନ୍ତୁ, ନଚେତ୍ ଆଗାମୀ ଦିନରେ ଜିଲ୍ଲାରେ ବ୍ୟାପକ ଚାଷୀ ଆନ୍ଦୋଳନ ହେବ ଏବଂ ଏଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
नमस्ते झारसुगुड़ा, क्या आपको अपने बिजनेस का प्रमोशन करना है या फिर शानदार बैनर, पोस्टर या बोर्ड बनवाना है? तो आ जाइए मीडिया वर्ल्ड। यहाँ आपको हाई क्वालिटी प्रिंटर और क्रिएटिव डिज़ाइनर की टीम मिलेगी। यहाँ आपको flex banners, vinyl printing, sun board, backlight printing, LED letters, radium work, trophy printing and wall printing, यहाँ ये सारे काम किए जाते हैं। यहाँ आपको समय पर डिलीवरी मिलेगी और सभी काम आपके बजट के अनुसार किया जाता है। आपको किस तरह का बैनर चाहिए, बस एक बार बताएं, यहाँ वैसा ही बनाकर दिया जाएगा। तो देर न करें, स्क्रीन पर दिए गए नंबर पर संपर्क करें। लोकेशन मंगल बाजार रोड, पोस्टमार्टम गली के पास, डॉक्टर ए के दास क्लिनिक के सामने, झारसुगुड़ा।